ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀର ମକୁଆକାଟେଣୀ ପଞ୍ଚାୟତର ଖଜୁରିଆ ଗ୍ରାମରେ ବିଧାୟକ ପ୍ରାର୍ଥୀ ନୃସିଂହଚରଣ ସାହୁଙ୍କୁ ବିରୋଧ କଲେ ଗ୍ରାମବାସୀ। ବହୁଦିନ ଧରି ନିର୍ଦ୍ଦିଷ୍ଟ କିଛି ଠିକାଦାରକୁ କାର୍ଯ୍ୟ ଦେଇ ଦଳର କର୍ମୀମାନଙ୍କୁ ଅବହେଳା କରିଥିଲେ। ଉକ୍ତ ଅଞ୍ଚଳବାସୀ ବିଧାୟକଙ୍କ ପାଖକୁ କୌଣସି ଅଭିଯୋଗ ନେଇକି ଯାଇଥିବା ବେଳେ ତାଙ୍କୁ ଚିହ୍ନି ନାହାନ୍ତି ବୋଲି କହିଥିଲେ, ଯାହାଫଳରେ ବିଜେଡି କର୍ମୀଙ୍କୁ ଅସମ୍ମାନ କରିବା ମହଙ୍ଗା ପଡ଼ିଛି। ଏକଛତ୍ରବାଦୀ ଶାସନ ଏବଂ ଗୁଣ୍ଡରାଜ ବିରୋଧରେ ଲୋକମାନେ ବିଜେଡିକୁ ବିରୋଧ କରିବା ସହିତ ବିଜେପିର ସଂଗଠନ ବଢ଼ିବାରେ ଲାଗିଛି। ନିର୍ବାଚନ ଯେତିକି ପାଖେଇ ଆସୁଛି, କର୍ମୀମାନଙ୍କ ମଧ୍ୟରେ ସେତିକି ବିରୋଧ ହେବା ଦେଖିବାକୁ ମିଳିଛି। କାଲି ଯେଉଁମାନେ ବିଜେଡିରେ ଥିଲେ, ସେ ଆଜି ଦଳବଦଳ କରି ଅନ୍ୟ ଦଳରେ ଅଛନ୍ତି। ଏପରିକି ପ୍ରଚାର କରିବାକୁ ଆସିଥିବା ବିଧାୟକ ହଟହଟା ହେବା ସାମ୍ନାକୁ ଆସିଛି। ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଡକ୍ଟର ନୃସିଂହଚରଣ ସାହୁଙ୍କୁ ବିରୋଧ କରିବା ସହିତ ଗ୍ରାମ ଭିତରକୁ ନ ଯିବାକୁ ବାରଣ କରିଛନ୍ତି କର୍ମୀମାନେ। ଡକ୍ଟର ନୃସିଂହ ସାହୁଙ୍କ କାରକୁ ଅଟକାଇ ଫେରିଯିବାକୁ କହିବାରେ ଘଟଣା ଅଲଗା ମୋଡ଼ ନେଇଛି। ମକୁଆକାଟେଣୀ ପଞ୍ଚାୟତରେ ଅନେକ ସମସ୍ୟା ଅଛି। ଆପଣ ମକୁଆକାଟେଣୀ ପଞ୍ଚାୟତର କେବଳ ଦୁଇ ଜଣଙ୍କୁ ଚିହ୍ନିଛନ୍ତି, ଆଉ କାହାକୁ ଚିହ୍ନି ନାହାନ୍ତି। ଏଭଳି କହିବା ଦ୍ୱାରା ଡକ୍ଟର ନୃସିଂହ ସାହୁ କହିଥିଲେ ଯେ ତମେମାନେ ତ ବିଜେଡିରେ ଥିଲ। ଏଭଳି ଘଟଣା ମକୁଆକାଟେଣୀ ପଞ୍ଚାୟତର ଖଜୁରିଆ ଗ୍ରାମ ପ୍ରଚାର ବେଳେ ବିରୋଧର ଶିକାର ହୋଇଥିଲେ ବିଧାୟକ। ବିଜେଡି କର୍ମୀମାନଙ୍କ ସହିତ ବାଇକ୍ ରାଲି ବ୍ରାହ୍ମଣିଆ ଗ୍ରାମଠାରୁ ଆରମ୍ଭ କରି ପ୍ରଚାର କରି ମକୁଆକାଟେଣୀ ପଞ୍ଚାୟତର ଖଜୁରିଆ ଗ୍ରାମ ଯିବାବେଳେ ଏହି ବିରୋଧ ହୋଇ ହଟହଟା ହୋଇଥିଲେ। ଏ ସମ୍ପର୍କରେ ବିଜେଡିର ବିଧାୟକ ପ୍ରାର୍ଥୀ ଡାକ୍ତର ନୃସିଂହ ସାହୁଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, the Republic Odisha 24 news.